ପଛରେ ଯିଏ ବି ଅଛନ୍ତି ନା, ସେ ଅଲରେଡି ନ୍ୟୁଜ୍ କମ୍ପୋଜ କରି ପକେଇଛନ୍ତି। ବଟ୍ ଏଇ କଥାଟା ତ ଲିକ୍ ହବା କଥା ନୁହଁ। ଦିବ୍ୟା ସିଂ, ଏଇ ଫୋନଟା କରି ଆପଣ ଏଇଟା ପ୍ରମାଣ କରିଦେଲେ ଯେ ଆପଣ ବହୁତ କିଛି ଜାଣିଛନ୍ତି। ଯଦିଓ ବା ମୁଁ ଏଇ କଥାଟା ଜାଣିଥିଲି ଯେ ଆପଣ ବହୁତ କିଛି ଜାଣିଛନ୍ତି। ଯା ହଉ, ମୁଁ ସେଇ ପ୍ରସଙ୍ଗକୁ ପରେ ଆସୁଛି। ଆପଣ କହିଲେ ନା, ଏ ଯୋଉ କମ୍ପୋଜ ଫମ୍ପୋଜ କରୁଛନ୍ତି, ଆପଣ ନା ସେଗୁଡ଼ିକ ରଖିଦିଅନ୍ତୁ। କେବଳ ଗୋଟିଏ କାମ କରିବେ, କୌଶିକି ମହାନ୍ତିଙ୍କର ନାଁଟାକୁ କାଟିଦେଇ ଆପଣ ଦିବ୍ୟା ସିଂ କରିଦେବେ। ସାର୍, ମୁଁ ଆସୁଛି।
ହ୍ୟାଲୋ, କଥା ହେଇଛ? That's great, fantastic. ଏଇଟା ହିଁ ତ ମୁଁ ଚାହୁଁଥିଲି। ଏବେ ତ ମତେ ସର୍କସଟା ଖୁବ୍ ଜଲ୍ଦି କରି ଆରମ୍ଭ କରିବାକୁ ପଡ଼ିବ। ଆଉ ଏଇ ସର୍କସରେ ଜୋକର ବନିବ କୌଶିକି ମହାନ୍ତି। ତୁମର ବହୁତ ଔଦ୍ଧତ୍ୟ। ମୁଁ ତୁମର ସେ ମୁଣ୍ଡକୁ ଯଦି ତଳକୁ ନ ନେଇ ଆସିଛି, ତାହେଲେ ମୋ ନାଁ ଦିବ୍ୟା ସିଂ ନୁହେଁ।
କଣ ହେଇଛି କଣ?
ବୃନ୍ଦାବନ ଘୋଷ ଷ୍ଟେଟମେଣ୍ଟ ଦେଇଦେଇଛି, ଠିକ୍ ଯେମିତି ଆମେ ଚାହୁଁଥିଲେ। ୟା ପରେ ତ କୌଶିକି ମହାନ୍ତିକୁ ତଦନ୍ତ ଭିତରକୁ ଟାଣିକି ଆଣିବାକୁ ପଡ଼ିବ। ଆଉ ମୁଁ ଚାଷକୁ ଯେତେ ଦୂର ଚିହ୍ନିଛି, ଗୋଟେ ପଟେ ଡ୍ୟୁଟି ଆଉ ଆର ପଟେ ସମ୍ପର୍କ। ସେ ସେସବୁ କିଛି ବୁଝେ ନା। ସେ ଠିକ୍ ନେଇ ଆସିବ, ଟାଣି ଘୋଷାରିକି କୌଶିକି ମହାନ୍ତିକୁ ନେଇ ଆସିବ। ସେ ଠିକ୍ ତାକୁ ନେଇ ଆସିବ। ଆମର କିଛି କରିବାର ନାହିଁ। ସମସ୍ତ ଏଭିଡେନ୍ସ କୌଶିକି ବିରୁଦ୍ଧରେ, ସବୁ ପ୍ରମାଣ।
ତାହେଲେ ସାବଧାନରେ କରିବାକୁ ପଡ଼ିବ।
କଣ ସାବଧାନ ରହିବି ମୁଁ? ମୁଁ ଏବେ ହିଁ ଟିମ୍ ନେଇ ସେଠିକି ଯିବି, ଆଉ ତାପରେ ହିଁ ଖେଳ ଆରମ୍ଭ ହବ। ଖେଳ କେତେବେଳେ ଆରମ୍ଭ ହବ କୁହ ତ? ଯେତେବେଳେ ବରର ଗାଡ଼ି ଆସିବ, ଠିକ୍ ସେତିକି ବେଳେ ପୋଲିସ ଗାଡ଼ି ଆସି ବି ପହଞ୍ଚିବ। ବାସ୍, ଖେଳ ଏକଦମ ଜମିଯିବ। ଏତେ ଦିନର ହିସାବ ନିକାଶ ମୁଁ ଗୋଟେ ଦିନରେ ହିଁ ସାରିଦେବି।
ମତେ କେତେବେଳେ ଛାଡ଼ିବେ ଆପଣମାନେ?
ଆପଣଙ୍କ ସ୍ୱାମୀ ଷ୍ଟେଟମେଣ୍ଟ ଦେଇସାରିଲେ ଆପଣଙ୍କୁ ଛାଡ଼ିଦେବୁ। ତେବେ ପୁରା ନୁହେଁ, ନଜରବନ୍ଦୀ କରିକି ରଖାହବ।
ମୋ ସ୍ୱାମୀଙ୍କର ହାଇ ପ୍ରେସର, ତାଙ୍କ ଦେହ ଭଲ ନାହିଁ। ମୁଁ ବି ଅସୁସ୍ଥ। ଜଣେ ବୟସ୍କ ସ୍ତ୍ରୀ ଲୋକକୁ ଏମିତି ରଖିବା।
ଚୁପ୍, ବେଶୀ କଥା ନାହିଁ। ଆଖପାଖରେ ଲୋକେ ଅଛନ୍ତି, ଡାଉଟ୍ କରିବେ। ଆଉ ଆପଣଙ୍କୁ କ୍ଷତି କରିବାର ଇଚ୍ଛା ଆମର ନାହିଁ।
ହ୍ୟାଲୋ, ଷ୍ଟେଟମେଣ୍ଟ ଦେଇଦେଲା? ଠିକ୍ ଅଛି, ମାଉସୀଙ୍କୁ ଅଟୋରେ ବସେଇକି ଘରେ ଛାଡ଼ି ଦେଉଛି। ମେନନ୍।
ହଁ, କହ।
ଷ୍ଟେଟମେଣ୍ଟ ଦେଇଦେଲା।
ଠିକ୍ ଅଛି, ଅଟୋକୁ ଡାକେ।
ଚାଲନ୍ତୁ ଚାଲନ୍ତୁ।
ଏ ଅଟୋ, ଯାଅ ଯାଅ।
ଚାଲ। ଚାଲ।
ଏ ଚାଲ ବସ୍।
ଚାଲ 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 ଚାଲ।
ଉଠ।
ଯାଅ।
ଯାଅ, ତୁ ଯା, ମୁଁ ପଛେ ପଛେ ଯାଉଛି। ଚାଲ।
କ'ଣ ହେଲା?
ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଛି ସାର୍।
ଅଟୋରେ ପୁଣି କି ପ୍ରୋବ୍ଲେମ୍?
ଅଟୋ ଷ୍ଟାର୍ଟ ନେବାକୁ ପ୍ରୋବ୍ଲେମ୍ ହଉନି ସାର୍। ଷ୍ଟାର୍ଟ ନେବାର ପ୍ରୋବ୍ଲେମ୍ ହେଉଛି ମଣିଷର। ଏମିତି ଷ୍ଟାର୍ଟ ଦେବି ନା, ସିଧା ମୋ ଡିପାର୍ଟମେଣ୍ଟରେ ଯାଇକି ପହଞ୍ଚିଯିବ।
ଖସିଯିବାର ବାଟ ପାଇବୁନି।
ଦିବ୍ୟା ସିଂ କାହାର ଧାର ବାକି ରଖେ ନା। ଦେବୁ ବାବୁ, ମୁଁ କାହାର ଧାର ବାକି ରଖେ ନା।
ମୁଁ ଯେତେ ଦୂର କୌଶିକି ମହାନ୍ତିକୁ ଚିହ୍ନିଛି, ସେ ସଜ ବାଜ ହେଇକି ବୋହୂ ହେଇକି ବସିବ, ଆଉ ଠିକ୍ ସେତିକି ବେଳେ ପୋଲିସ ଚାଲି ଆସିବ, ତାକୁ ଉଠେଇ ନେଇଯିବ। ମୁଢ଼ି ମୁଆଁ ନୁହେଁ ଏଇଟା ଦିବ୍ୟା ସିଂ, ମୁଢ଼ି ମୁଆଁ ନୁହେଁ।
ପାଟି ଚୁପ୍ କର ତ। କଥାଟା ଏବେ ଠିକ୍ ସେମିତି ହିଁ ହେଇଯାଇଛି। କୌଶିକି ମହାନ୍ତି ଜାଳି ପୋଡ଼ି ଏକଦମ ଶେଷ।
ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି?
ଏଇ ଗୋଟେ କାମରେ ଆସିଛି। କାହିଁକି?
କାମରେ ଯାଇଛ? ଆରେ ଘରେ ତ ବାହାଘର, ଏଠି ଟିକେ ରହିବ, ଅଳ୍ପ ବହୁତ କାମ କରିବ। ସମସ୍ତେ କଣ ଭାବୁଛନ୍ତି କହିଲ?
ଆସୁଛି ଆସୁଛି ପ୍ରୀତି, ଆଉ ଗୋଟେ ଭଲ ଖବର ବି ଅଛି।
କି ଖବର? ପୁଣି କଣ କରିଛ ତମେ?
ଆରେ ନା ନା, ମୁଁ କିଛି ବି କରିନି ତ, କରିଛି ତ ତମ ବଡ଼ ଅପା।
ବଡ଼ ଅପା କଣ କଣ କରିଛନ୍ତି?
ଏଇ ଆଜି ତମ ବଡ଼ ଅପା ଶାଶୁଘରକୁ ଯିବାର ଅଛି ନା?
ହଁ।
ତମ ବଡ଼ ଅପା ନା ଶାଶୁଘରକୁ ଯିବେନି, ରୁଟ୍ ଚେଞ୍ଜ ହେଇଯାଇଛି।
ମାନେ ତାହେଲେ କୁଆଡ଼େ ଯିବେ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଯାଉଛି ଯାଉଛି, ମୁଁ ଯାଇକି ସବୁ କହିବି। ଯାଉଛି ତ, ମଜା ଦେଖିବ ତମେ। ଏଥର ନିଜ ଜାଲରେ ନିଜେ ଫସିଛି କୌଶିକି ମହାନ୍ତି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣ। ଲୋକଟା କଣ କରୁଛି କେଜାଣି? ୟାକୁ ବୋଧେ ମୁଁ ଆଉ ସୁଧାରି ପାରିବିନି।
ପ୍ରୀତି,
କଣ ଯେ କରୁଛନ୍ତି?
କିରେ ତୁ ଏଇଠି ଠିଆ ହେଇ କଣ କରୁଛୁ? ଚାଲ, ସେଠି ବଡ ବାପା ଅପେକ୍ଷା କରିଛନ୍ତି।
ହଁ ଚାଲ।
ହଁ ଚାଲ। କଣ ହେଇଛି ନା ମାନେ କିଏ ଫୋନ କରିଛି? କିଛି ଖରାପ ଖବର?
ନା ନା, ଖରାପ ଖବର କାହିଁକି ହବ? ମୁଁ ତ ଦେବୁ ଭାଇଙ୍କୁ କହିଲି ଜଲ୍ଦି ପଳେଇ ଆସିବେ।
ଆଚ୍ଛା, ତାହେଲେ ସେ କୋଉଠି?
କେଜାଣି କୁଆଡ଼େ ଯାଇଛନ୍ତି। ଚାଲ।
ଚାଲ।
ଖୁବ୍ ବାହାଦୁରୀ ଦେଖାଉଛୁ ନା? ଜଣେ ବୟସ୍କ ମହିଳାଙ୍କୁ ସମସ୍ତେ ମିଶି ଘେରି ପଡ଼ିଛ। ଜଣେ ବୟସ୍କ ମହିଳାଙ୍କର ମୁଣ୍ଡରେ ବନ୍ଧୁକ ଲଗେଇଛ। ଜଣେ ବୟସ୍କ ମହିଳାଙ୍କୁ ଧମକ ଦଉଛ। ମୁଁ ଆସିଯାଇଛି ଜସ୍ ସାମଲ। ଏଥରକ ମୁଁ ବି ଦେଖିବି ତମମାନଙ୍କର କେଇଟା ଚାମ୍ବରରେ କେତେଟା ଗୁଳି ଭର୍ତ୍ତି ଅଛି। ଏଥରକ ମୁଁ ବି ଦେଖିବି ତମମାନଙ୍କ ଭଳି କ୍ରିମିନାଲ ମାନେ ମଣିଷ ହେଇକି ଅଛ ନା ପଶୁ ପାଲଟି ଯାଇଛ।
ଆପଣ ଠିକ୍ ଅଛନ୍ତି ତ?
ହଁ।
ଆଚ୍ଛା, ଆପଣ ଆଗ ଆପଣଙ୍କ ହଜବେଣ୍ଡକୁ ଫୋନ୍ କରନ୍ତୁ।
ତମେ କିଏ?
ଆଗ ଫୋନ୍ଟା କରନ୍ତୁ।
ତମେ କିଏ ମା?
ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ। ନିଅନ୍ତୁ, ଫୋନ୍ କରନ୍ତୁ।
ହଁ। ହ୍ୟାଲୋ, ତମେ ଶୁଣୁଛ? ପୋଲିସ ଲୋକ ପହଞ୍ଚିଗଲେଣି। ମୁଁ ସେଫ୍ ଅଛି, ତମେ ଜମା ଚିନ୍ତା କରନି। ତମେ ଆସ। ହଁ।
Thank you ମାଉସୀ। ଆପଣଙ୍କୁ ନିଶ୍ଚୟ ଟିକେ କଷ୍ଟ ହେଇଛି, ସେଥିପାଇଁ ସରି। ଆସନ୍ତୁ।
ତମ ନାଁ କ'ଣ ମା?
ଲୋକେ କହନ୍ତି ଜସ୍ ଶ୍ୟାମଲ, ଆପଣ ଜାଗୃତୀ କହିପାରନ୍ତି।
ମୁଁ ଆଶୀର୍ବାଦ କରୁଛି ମା, ତମର ସବୁ ମଙ୍ଗଳ ହଉ।
Thank you ମାଉସୀ, ଆସନ୍ତୁ।
ଆଜି ତୁ ଚାଲିଯିବୁ ଅନ୍ୟ କୋଉଠିକୁ, ଆଉ ଜଣଙ୍କ ଘରକୁ। ସେଇ ଘରକୁ ତୁ ଆଲୋକିତ କରିଦେବୁ। ମୁଁ ଜାଣିଛି ତୁ ଯୋଉଠିକି ବି ଯିବୁ ସେଠି ସେଇ ଘର ଆଲୋକିତ ହେଇଯିବ, ଆଲୋକମୟ ହେଇଯିବ। ସେଇଭଳି ଭାବରେ ତ ବଡ଼ ହେଇଛୁ ତୁ। ତୋର ଶିକ୍ଷା ଦୀକ୍ଷା, ତୋର ରୁଚି, ତୋର ଚାଲିଚଳନି ସବୁ ତ ତୋର ଅନୁକରଣୀୟ, ଅନୁକରଣୀୟ ଯୋଗ୍ୟ ରେ ମା, ଅନୁକରଣୀୟ ଯୋଗ୍ୟ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତୁ ଯେମିତି ଜୀବନରେ ସବୁ ସୁଖ ପା, ଆନନ୍ଦରେ ରହ। ଆଉ ଯେତିକି ଦୁଃଖ ତୁ ଜୀବନରେ ପାଇଛୁ ସେ ସବୁକୁ ଈଶ୍ୱର ତତେ ଭୁଲେଇ ଦିଅନ୍ତୁ। ଏଇ ପ୍ରାର୍ଥନା ମୁଁ କରୁଛି ରେ ମା, ଏଇ ପ୍ରାର୍ଥନା ମୁଁ କରୁଛି।
ଭାଇ, ମନ ଖରାପ କରନି।
ମନ ତ ଖରାପ ହବ ନା, ସିଏ ତ ଏ ଘର ପାଇଁ କ'ଣ ତୁ ତ ଭଲ ଭାବରେ ଜାଣିଛୁ ନା।
ଜାଣିଛି, କିନ୍ତୁ ତାକୁ ତ ବଞ୍ଚିବାକୁ ପଡ଼ିବ ନା, ବିଶେଷ କରି କଣ୍ଢେଇ ପାଇଁ। ଭାଇ, କଣ୍ଢେଇର ଗୋଟେ ବାପା ଦରକାର, ଠିକ ନା? ତେଣୁ କଣ୍ଢେଇ, କୌଶିକି, ସମରେଶ ଏମାନେ ସାଙ୍ଗ ହେଇ ସୁଖରେ ରୁହନ୍ତୁ, ଏତିକି ତ ପ୍ରାର୍ଥନା କରୁଛୁ ଆମେ।
ସେଇଆ ତ କରୁଛି, ସେଇଆ ତ କରୁଛି, କିନ୍ତୁ ଛାତି ଭିତରଟା କ'ଣ ହେଇଯାଉଛି, ଛାତି ଭିତରଟା କ'ଣ ହେଇଯାଉଛି। ଆଉ ତା ମା ପାଖ ଘରେ ବସି କାନ୍ଦୁଛି, ଝିଅକୁ ଛାଡ଼ି ରହିପାରିବନି।
ବାପା, ତମେ ଏତେ ଚିନ୍ତା କରନି, ମୁଁ ତ କୁଆଡ଼େ ବି ଯାଉନି।
ତୁ ଯାଉନୁ ମାନେ?
ଯାଉନି ମାନେ ମୁଁ ଠିକ୍ ଦିଟା ଘରକୁ ସମ୍ଭାଳି ନେବି। ତମେ ମାନେ ବାସ୍ ଠିକ୍ ରୁହ। ବାପା, ତମେ ଭଲରେ ରୁହ, ବାସ୍ ସେତିକି ହେଲେ ହିଁ ହେଲା।
କିନ୍ତୁ ଏତେ ବଡ଼ ବ୍ୟବସାୟ ମୁଁ କେମିତି ସମ୍ଭାଳିବି? ମୁଁ ତ କିଛି ବି ଜାଣିନି। ତୁ ତ ସବୁ କରୁ, ସବୁ ସମ୍ଭାଳୁ।
ନା ନା, ଅଛି ତ, ଉତ୍ସବ ଅଛି, ମେହେନ୍ଦି ଅଛି, ସେମାନେ ସବୁ ଜାଣିଛନ୍ତି, ଠିକ ସମ୍ଭାଳି ନେବେ। ଆପଣ ଆଦୌ ଚିନ୍ତା କରନ୍ତୁନି ଭାଇ, ସେମାନେ ତ ଅଛନ୍ତି। ଆପଣ ବି ତ ଜାଣନ୍ତି, ଜାଣିନାହାନ୍ତି କହିଲେ ଚଳିବନି। ଆପଣଙ୍କର ଭାଇ ଅଛନ୍ତି, ସେ ତ ବ୍ୟବସାୟର ସବୁ କଥା ଜାଣିଛନ୍ତି। ହଁ, କହିପାରନ୍ତି କୌଶିକି ତାଙ୍କର ଏକଦମ ଛାଇ ଭଳି।
ଖୁଡ଼ି, ଏବେ ବି ବ୍ୟବସାୟଟା ମୁଁ ହିଁ ସମ୍ଭାଳି ନେବି। ତମେ ଆଦୌ ଚିନ୍ତା କରନି। ଘର ଛାଡ଼ିଲେ ଯେ ବ୍ୟବସାୟ ଛାଡ଼ିବାକୁ ପଡ଼ିବ ତାର ତ କୌଣସି ମାନେ ନାହିଁ।
ତୁ କ'ଣ ସେଇଠି ରହିକି ବିଜନେସ୍ ସମ୍ଭାଳିବୁ ନା କ'ଣ?
ଇମ୍ପସିବଲ। ଘର ସଂସାର କରିବ, ପୁଣି ବ୍ୟବସାୟ କରିବ, ଏମିତି କ'ଣ ହବ ନା କ'ଣ?
ଆରେ ନା ନା, ଏବେ ଏସବୁ ଥାଉ। ଉଫ୍ ଗରିମା, ଏବେ ଆମ ବଡ଼ ଅପାଙ୍କୁ ସଜେଇବାକୁ ନବା।
କଣ ହେଲା?
ଆରେ ଡେରି ହେଇଯାଉଛି ନା। ବାହାଘର ଶାଢୀ ପିନ୍ଧେଇ ବଡ଼ ଅପାଙ୍କୁ ସୁନ୍ଦର ଭାବେ ସଜେଇବା। ଆଉ ବଡ଼ ଅପା ମୋ ବାହାଘର ବେଳେ ଯେତେ ବଡ଼ ପ୍ରୋଗ୍ରାମ କରିଥିଲେ, ମୁଁ ତାଠୁ ବି ବଡ଼ ପ୍ରୋଗ୍ରାମ କରିବାକୁ ଚାହୁଁଛି। We all will celebrate.
Yes, we all will celebrate.
ଏକଦମ ସିନିୟର ମାନେ ଏବେ ଦର୍ଶକ ହେଇଯିବେ। ଆମେ ବଡ଼ ଅପାକୁ ଏବେ ସଜେଇବୁ, ତା ସହିତ ରହିବ 70sର ସ୍ପେଶାଲ ସଙ୍ଗ।
ମୁଣ୍ଡ ଖରାପ, ସମସ୍ତଙ୍କ ମୁଣ୍ଡ ଖରାପ।
ଆରେ ନା ନା ବଡ଼ ବାବା, ଏମିତି ମୁଣ୍ଡ ଖରାପ କଥା କହିଲେ ହବନି। ଆରେ ଚାଲ ଚାଲ ଚାଲ। ଶୁଣ, ଏଇସବୁ ଦୁଃଖ କଷ୍ଟ କଥା ନା ଘରେ ହବା। ଏବେ ଆମର ଆରମ୍ଭ ହବ ଆଜିକାର ସ୍ପେଶାଲ ଇଭେଣ୍ଟ। ରାଧାରାଣୀ ବେଶରେ ସଜେଇବା ଆରମ୍ଭ ହବ।
ଦେବୁ କହୁଛି।
କ'ଣ ହେଲା?
କହୁଥିଲି କି କୌଶିକ ରେଡି ହେଇଗଲେଣି?
ହଁ, ହେଲେ ତମେ କୋଉଠି?
ମୁଁ ତ ଦିବ୍ୟା ସିଂ ଘରେ ଅଛି।
ସେଠି କ'ଣ କରୁଛ? ଏଠିକି ଆସିବନି କି?
ଆସିବି ତ ଆସିବି। ଗୋଟେ ଖୁସି ଖବର ଅଛି।
କ'ଣ?
ଆଜି କୌଶିକି ମହାନ୍ତି ଥାନାକୁ ଯିବ, ଇଣ୍ଟରୋଗେସନ ରୁମ୍ରେ। ତୋର ଗୁଡୱିଲ୍, ରେପୁଟେସନ ସବୁ ଶେଷ। ସୋମୁ, ଏଇ ନେ ସୋମୁ, ଏଇଟା ଜଲ୍ଦି ପିନ୍ଧେ।
ଆରେ ଏସବୁ କାହିଁକି ମୁଁ ପିନ୍ଧିବି?
ଆରେ ବାବା, ଭଲ ଲାଗିବନି, ପିନ୍ଧେ।
ଆରେ ବାବା, କହିଲି ନା ମୁଁ ଧୋତି ପଞ୍ଜାବୀ ପିନ୍ଧିବିନି।
ଆରେ ବାବା, ଧୋତି ପଞ୍ଜାବୀ ନ ପିନ୍ଧିଲେ କ'ଣ ବର ଭଳିଆ ଦେଖାଯିବୁ? ନେ ପିନ୍ଧ।
ଆରେ ବାବା,
କଣ ଯେ କହୁଛ ସୋମୁ ଭାଇ, ଧୋତି ପଞ୍ଜାବୀଟା ପିନ୍ଧି ଦିଅ ନା।
ଦେଖ, ମୁଁ ତାକୁ ସେତେବେଳୁ କହୁଛି, ହେଲେ ଜମା ପିନ୍ଧୁନି।
ଆରେ ମୁଁ ପିନ୍ଧୁନାହିଁ, ତାର କାରଣ ଡ୍ରେସ୍ କୋଡ୍ଟା ଚେଞ୍ଜ ହେଇଯାଇଛି।
ମାନେ କୋଉ ଡ୍ରେସ୍ କୋଡ୍ ଚେଞ୍ଜ ହେଇଗଲା?
ଆରେ କୌଶିକି ବନାରସୀ ପିନ୍ଧୁନାହାନ୍ତି।
ସେଥିରେ କଣ ଅଛି? ସିଏ ବନାରସୀ ପିନ୍ଧନ୍ତୁ ବା ନ ପିନ୍ଧନ୍ତୁ, ତମେ ଏଇଠୁ ଧୋତି ପଞ୍ଜାବୀଟା ପିନ୍ଧିକି ହିଁ ଯିବ। ନହେଲେ ତ କିଛି ଫିଲ୍ ହିଁ ହବନି। ଧୋତି ପଞ୍ଜାବୀ ମୁକୁଟ।
ଅସମ୍ଭବ, ମୁଁ ସେସବୁ ପିନ୍ଧିବିନି। ମୁଁ ଯାହା ପିନ୍ଧିବା କଥା ଥରେ ପିନ୍ଧି ଦେଇଛି, ଆଉ ବଦଳା ବଦଳି କରିପାରିବି ନାହିଁ।
ବଦଳା ବଦଳି କରିପାରିବନି, ସେୟା ତ ତାଙ୍କ କଥାରେ ଚାଲୁଛ। ବଡ଼ଲୋକ ଘରର ଝିଅ ଏତେ ସହଜରେ କଣ ହାତଛଡ଼ା କରିହବ? ବହୁତ କଷ୍ଟରେ ମ୍ୟାନେଜ କରୁଛ, ନୁହେଁ ସମରେଶ ଭାଇ?
ସତରେ ସୋମୁ ଭାଇଙ୍କର ବୁଦ୍ଧି ଅଛି। ଏତେ ଦିନ ଧରି ମାଛକୁ ଖେଳେଇ ଖେଳେଇ ଶେଷରେ ପାଣିରୁ ମାଛକୁ ଉଠେଇ ଆଣିଛନ୍ତି। କୌଶିକି ମହାନ୍ତି ସ୍ତ୍ରୀ ହବ, ଅଭାବ ଆଉ ରହିବ କୋଉଠି? ଏଥର ତ ସିଏ କୋଟି କୋଟି ଟଙ୍କାର ମାଲିକ ହେବେ ନା, ଧନ ସମ୍ପତ୍ତି ଭରି ଉଠିବ।
ସୁଭଦ୍ରା, ଏସବୁ କି କଥା?
କାହିଁକି ବୀରୁ ଭାଇ, ମୁଁ ତ କିଛି ଭୁଲ କଥା କହୁନି।
ପ୍ଲିଜ୍ ସୁଭଦ୍ରା, ସୋମୁ ବୟସରେ ତମଠାରୁ ବହୁତ ବଡ଼ ହବ, ତମ ଦେଢ଼ଶୁର ସିଏ। ଏମିତି କ'ଣ କଥା ହୁଅନ୍ତି ଗୁରୁଜନମାନଙ୍କ ସାଙ୍ଗରେ?
ମୁଁ ସେମାନଙ୍କୁ ବହୁତ ବୁଝେଇଛି। ସୁଭଦ୍ରା ସୀମନ୍ତିନୀର ବିହେଭିୟର ବହୁତ ଖରାପ।
ସୁଭଦ୍ରା, ତମ ସ୍ୱାମୀ କୋଉଠି?
ସିଏ ଗୋଟେ କାମରେ ଯାଇଛନ୍ତି।
କୁଆଡ଼େ ଯାଇଛି? କାଲିଠୁ ତ ମୁଁ ତାକୁ ଦେଖିପାରୁନି।
ଏଇ 2-3 ଦିନ ପାଇଁ ଟିକେ ବାହାରକୁ ଯାଇଛନ୍ତି, ଗୋଟେ କାମ ଅଛି ତାଙ୍କର।
କାମରେ ଯାଇଛି ନା ଅନ୍ୟ କିଛି ଘଟିବାକୁ ଯାଇଛି? ତାର ତ କାମଧନ୍ଦା କିଛି ନାହିଁ, ସବୁବେଳେ ଅପଦାର୍ଥମାନଙ୍କ ସାଙ୍ଗରେ ମିଶେ।
ପ୍ଲିଜ୍ ବୀରୁ ଭାଇ, ବାହାଘର ସମୟରେ ମୋ ସହିତ ଏମିତି ବ୍ୟବହାର କରନ୍ତୁ ନାହିଁ। ଆଉ ମୋ ସ୍ୱାମୀକୁ ଖୁଣ୍ଟା ଦେଇ କିଛି ବି କୁହନ୍ତୁନି। ଆପଣଙ୍କ ଘରେ ରହି ଖାଉଛୁ ବୋଲି ମାନେ ନୁହେଁ ଆପଣ ଦିନକୁ ଦିନ ମୋତେ ଅପମାନ କରିବେ, ମନ ଇଚ୍ଛା ଯାହା କହିବେ। ଆପଣଙ୍କର ଯଦି ଅସୁବିଧା ହେଉଛି କହିଦିଅନ୍ତୁ, ମୁଁ ଘର ଛାଡ଼ି ଚାଲିଯିବି।
ଆରେ, ଏସବୁ ହଉଛି କଣ? ସିଏ ଏସବୁ କଥା ତମକୁ କହିଛନ୍ତି କି? ତାହେଲେ କାହିଁକି ଏମିତିଆ କଥା ସବୁ କହୁଛ କହିଲ?
ଆଚ୍ଛା ଠିକ୍ ଅଛି, ସେସବୁ କଥା ଛାଡ଼। ତାହେଲେ ସୋମୁ, ତୁ ଏଇଟା ପିନ୍ଧିବୁନି?
ନା।
ପିନ୍ଧିବୁନି ତ?
ବୀରୁ ଭାଇ, ମୁଁ କହିଲି ନା ମୁଁ ଏସବୁ ପିନ୍ଧିବିନି।
ଆଚ୍ଛା, ମୁଁ ବ୍ୟବସ୍ଥା କରୁଛି।
ତୁ ପୁଣି କ'ଣ ବ୍ୟବସ୍ଥା କରିବୁ?
କରୁଛି, ରହିତା।
ହ୍ୟାଲୋ।
ହଁ, ମୁଁ ବୀରେନ୍ଦ୍ର କହୁଛି।
ହଁ, କୁହନ୍ତୁ।
କହୁଥିଲି କି ତମ ବର କହୁଛି ଧୋତି ପଞ୍ଜାବୀ କିଛି ହେଲେ ପିନ୍ଧିବନି।
ଠିକ୍ ଅଛି, ପିନ୍ଧୁନାହାନ୍ତି ଯେତେବେଳେ ସେଥିରେ କିଛି ଅସୁବିଧା ନାହିଁ।